ମହାରାଜ, ଆପଣ ଏ କ'ଣ କରୁଛନ୍ତି?
ମହାରାଜ, ଜୀବନ ପ୍ରତି ଏତେ କଠୋର ହୁଅନ୍ତୁନି, ଚାଲି ଆସନ୍ତୁ।
ଏ ଗଜପତି ତା ସଂକଳ୍ପକୁ ନିଶ୍ଚୟ ରକ୍ଷା କରିବ ପ୍ରଭୁ। ମୋ ପ୍ରାଣ ରହୁ ଅବା ନା ରହୁ, ସୂର୍ଯ୍ୟବଂଶର ମର୍ଯ୍ୟାଦା ନିଶ୍ଚୟ ରହିବ, ନିଶ୍ଚୟ ରହିବ। ଏ ବିପଦପୂର୍ଣ୍ଣ ସ୍ୱପ୍ନ କ'ଣ ପାଇଁ ମହିମା? ଏ ଦାସ କ'ଣ ଆପଣଙ୍କ ପାଇଁ କିଛି ଭୁଲ କରିଛି? କାଞ୍ଚି ସହିତ ମୁଁ ଯାହା ବି କରିଛି ତା ମୋ ମହାପ୍ରଭୁଙ୍କ ଅପମାନର ପ୍ରତିଶୋଧ ପାଇଁ, ସମଗ୍ର ରାଜ୍ୟର ସମ୍ମାନ ଆଉ ସ୍ୱାଭିମାନ ପାଇଁ। ବିନା ଦୋଷରେ ଆପଣ ମୋତେ ଏ ଭୟର ସୂଚନା କାହିଁ ଦେଲେ ମହାପ୍ରଭୁ? କୁହନ୍ତୁ ମଣିମା, କୁହନ୍ତୁ। ଏ ମହାପ୍ରଭୁ, ଆପଣଙ୍କ ରାଉତ ଆଜି ଆପଣଙ୍କ ଭରସାରେ ଦ୍ୱିତୀୟବାର କାଞ୍ଚି ଅଭିଯାନ ଆରମ୍ଭ କରିଛି। ଏଥର ପରାଜୟ ପରେ ବରଂ ମୃତ୍ୟୁକୁ ବରଣ କରିବି, କିନ୍ତୁ ସ୍ୱଦେହରେ ଶ୍ରୀକ୍ଷେତ୍ର ବାହୁଡ଼ିବିନି ମହାପ୍ରଭୁ। ଆଉ ଯଦି ବିଜୟ ହେଇ ବାହୁଡ଼େ, ଯେଉଁ ଗଜପତିର କଲ୍ୟାଣ ପାଇଁ ଚୁନରା ସେବକ ଏକାଦଶୀ ଦିନ ଶ୍ରୀମନ୍ଦିର ଉପରେ ଏକାଦଶୀର ଦୀପ ଜାଳେ, ସେଇ ଏକାଦଶୀରେ ଏ ଗଜପତି ମନ୍ଦିର ଚୂଡ଼ା ଉପରେ ଜଗତ ପାଇଁ ଦୀପ ଜାଳିବ ମଣିମା। ଏହା ଏ ଗଜପତିର ସଂକଳ୍ପ। ଆପଣଙ୍କ ପାଖରେ ସଂକଳ୍ପ କରିକି ବି ଏ ଦାସ ତା ସଂକଳ୍ପ ଭୁଲି ଯାଇଛି। ମୁଁ ମୋ ସଂକଳ୍ପ ନିଶ୍ଚୟ ରକ୍ଷା କରିବି ମହାପ୍ରଭୁ। ଦୟାକରି, ଦୟାକରି କ୍ରୋଧ ତ୍ୟାଗ କରନ୍ତୁ। ଏ ଦାସକୁ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ଏ କ'ଣ ହେଉଛି ମହାରାଜ? ଆପଣ ଏ କ'ଣ କରୁଛନ୍ତି?
ମହାରାଜ, ଜୀବନ ପ୍ରତି ଏତେ କଠୋର ହୁଅନ୍ତୁନି, ଚାଲି ଆସନ୍ତୁ।
ଏ ଗଜପତି ତା ସଂକଳ୍ପକୁ ନିଶ୍ଚୟ ରକ୍ଷା କରିବ ପ୍ରଭୁ। ମୋ ପ୍ରାଣ ରହୁ ଅବା ନା ରହୁ, ସୂର୍ଯ୍ୟବଂଶର ମର୍ଯ୍ୟାଦା ନିଶ୍ଚୟ ରହିବ, ନିଶ୍ଚୟ ରହିବ।